ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ବିଜ୍ଞାନର 20ଟି ପ୍ରଶ୍ନର ଉତ୍ତର ସହିତ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନେ ଯଦି ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଗଛ ନିଜର ଶାଖା ଗୁଡ଼ିକରୁ ମାଟିକୁ ମୂଳ ପଠାଏ? ଅପସନ୍ କ ଓକ୍ ଗଛ, ଅପସନ୍ ଖ ପାଇନ୍ ଗଛ, ଅପସନ୍ କ ବର ଗଛ, ଅପସନ୍ କ ତାଳ ଗଛ। କରେକ୍ଟ ଆନ୍ସରଟି ହେଲା ବର ଗଛ। ପ୍ରଶ୍ନ ନମ୍ବର 2, ଇଲେକ୍ଟ୍ରିକ୍ ବଲ୍ବର ଫିଲାମେଣ୍ଟ କେଉଁଥିରେ ତିଆରି? ଅପସନ୍ କ ତମ୍ବା, ଅପସନ୍ ଖ ଆଲୁମିନିୟମ, ଅପସନ୍ କ ଲିଡ୍, ଅପସନ୍ କ ଟଙ୍ଗଷ୍ଟନ। କରେକ୍ଟ ଆନ୍ସରଟି ହେଲା ଟଙ୍ଗଷ୍ଟନ। ପ୍ରଶ୍ନ ନମ୍ବର 3, ନିମ୍ନଲିଖିତ ଗ୍ୟାସ୍ ମଧ୍ୟରୁ କେଉଁ ଗ୍ୟାସର ଉପସ୍ଥିତି ହେତୁ ପିତ୍ତଳ ରଙ୍ଗୀନ ହୋଇଯାଏ? ଅପସନ୍ କ ଅମ୍ଳଜାନ, ଅପସନ୍ ଖ ହାଇଡ୍ରୋଜେନ୍ ସଲଫାଇଡ୍, ଅପସନ୍ କ କାର୍ବନ ଡାଇଅକ୍ସାଇଡ୍, ଅପସନ୍ ଖ ନାଇଟ୍ରୋଜେନ୍। କରେକ୍ଟ ଆନ୍ସରଟି ହେଲା ହାଇଡ୍ରୋଜେନ୍ ସଲଫାଇଡ୍। ପ୍ରଶ୍ନ ନମ୍ବର 4, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅଣଧାତୁ ଯାହା କୋଠରୀ ତାପମାତ୍ରାରେ ତରଳ ରହିଥାଏ? ଅପସନ୍ କ ଫସ୍ଫରସ୍, ଅପସନ୍ ଖ ବ୍ରୋମିନ୍, ଅପସନ୍ କ କ୍ଲୋରିନ୍, ଅପସନ୍ ଖ ହିଲିୟମ। କରେକ୍ଟ ଆନ୍ସରଟି ହେଲା ବ୍ରୋମିନ୍। ପ୍ରଶ୍ନ ନମ୍ବର 5, କ୍ଲୋରୋଫିଲ୍ ହେଉଛି କାହାର କେନ୍ଦ୍ରୀୟ ଧାତୁ? ଅପସନ୍ କ ତମ୍ବା, ଅପସନ୍ ଖ ମ୍ୟାଗ୍ନେସିୟମ, ଅପସନ୍ କ ଲୁହା, ଅପସନ୍ ଖ କ୍ୟାଲସିୟମ। କରେକ୍ଟ ଆନ୍ସରଟି ହେଲା ମ୍ୟାଗ୍ନେସିୟମ। ପ୍ରଶ୍ନ ନମ୍ବର 6, ନିମ୍ନଲିଖିତ ମଧ୍ୟରୁ କେଉଁଟି ପେନ୍ସିଲରେ ବ୍ୟବହୃତ ହୁଏ? ଅପସନ୍ କ ଗ୍ରାଫାଇଟ୍, ଅପସନ୍ ଖ ସିଲିକନ୍, ଅପସନ୍ କ ଅଙ୍ଗାର, ଅପସନ୍ ଖ ଫସ୍ଫରସ୍। କରେକ୍ଟ ଆନ୍ସରଟି ହେଲା ଗ୍ରାଫାଇଟ୍। ପ୍ରଶ୍ନ ନମ୍ବର 7, ନିମ୍ନଲିଖିତ ଧାତୁଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟ ଧାତୁ ସହିତ ଏକ ଆମାଲଗମ ସୃଷ୍ଟି କରେ? ଅପସନ୍ କ ଟିନ୍, ଅପସନ୍ ଖ ମର୍କ୍ୟୁରୀ, ଅପସନ୍ କ ଲିଡ୍, ଅପସନ୍ ଖ ଜିଙ୍କ। କରେକ୍ଟ ଆନ୍ସରଟି ହେଲା ମର୍କ୍ୟୁରୀ। ପ୍ରଶ୍ନ ନମ୍ବର 8, ଜଳର ରାସାୟନିକ ପ୍ରତୀକ କ'ଣ? ଅପସନ୍ କ Na A1O2, option ଖ H2O, option କ Al2O3, option ଖ CaSiO3। Correct ଆନ୍ସରଟି ହେଲା H2O। ପ୍ରଶ୍ନ ନମ୍ବର 9, ଇଲେକ୍ଟ୍ରିକ୍ ବଲ୍ବରେ କେଉଁ ଗ୍ୟାସ୍ ରହିଥାଏ? ଅପସନ୍ କ ନାଇଟ୍ରୋଜେନ୍, ଅପସନ୍ ଖ ହାଇଡ୍ରୋଜେନ୍, ଅପସନ୍ କ ଅଙ୍ଗାରକାମ୍ଳ, ଅପସନ୍ ଖ ଅମ୍ଳଜାନ। କରେକ୍ଟ ଆନ୍ସରଟି ହେଲା ନାଇଟ୍ରୋଜେନ୍। ପ୍ରଶ୍ନ ନମ୍ବର 10, ୱାସିଂ ସୋଡ଼ା ହେଉଛି କାହାର ସାଧାରଣ ନାମ? ଅପସନ୍ କ ସୋଡ଼ିୟମ କାର୍ବୋନେଟ୍, ଅପସନ୍ ଖ କ୍ୟାଲସିୟମ ବାଇକାର୍ବୋନେଟ୍, ଅପସନ୍ କ ସୋଡ଼ିୟମ ବାଇକାର୍ବୋନେଟ୍, ଅପସନ୍ ଖ କ୍ୟାଲସିୟମ କାର୍ବୋନେଟ୍। କରେକ୍ଟ ଆନ୍ସରଟି ହେଲା ସୋଡ଼ିୟମ କାର୍ବୋନେଟ୍। ପ୍ରଶ୍ନ ନମ୍ବର 11, ବୃଦ୍ଧ ସମୟରେ ମଣିଷର ହାଡ଼ରୁ କ'ଣ କମିଯିବାରୁ ଦୁର୍ବଳ ହୋଇଯାଏ? ଅପସନ୍ କ ଭିଟାମିନ୍, ଅପସନ୍ ଖ କ୍ୟାଲସିୟମ, ଅପସନ୍ କ ପ୍ରୋଟିନ୍, ଅପସନ୍ ଖ ରକ୍ତ। କରେକ୍ଟ ଆନ୍ସରଟି ହେଲା କ୍ୟାଲସିୟମ। ପ୍ରଶ୍ନ ନମ୍ବର 12, ମଣିଷ ଶରୀରରେ ସମୁଦାୟ ହାଡ଼ ସଂଖ୍ୟା କେତେ? ଅପସନ୍ କ 206, ଅପସନ୍ ଖ 212, ଅପସନ୍ କ 200, ଅପସନ୍ ଖ 202। କରେକ୍ଟ ଆନ୍ସରଟି ହେଲା 206। ପ୍ରଶ୍ନ ନମ୍ବର 13, ନବଜାତ ଶିଶୁ ଶରୀରର ସମୁଦାୟ ହାଡ଼ ସଂଖ୍ୟା କେତେ? ଅପସନ୍ କ 200, ଅପସନ୍ ଖ 206, ଅପସନ୍ କ 300, ଅପସନ୍ ଖ 350। କରେକ୍ଟ ଆନ୍ସରଟି ହେଲା 300। ପ୍ରଶ୍ନ ନମ୍ବର 14, ମଣିଷର ପାଟିରେ ସମୁଦାୟ କେତୋଟି ଦାନ୍ତ ହୋଇଥାଏ? ଅପସନ୍ କ 24ଟି, ଅପସନ୍ ଖ 26ଟି, ଅପସନ୍ କ 28ଟି, ଅପସନ୍ ଖ 32ଟି। କରେକ୍ଟ ଆନ୍ସରଟି ହେଲା 32ଟି। ପ୍ରଶ୍ନ ନମ୍ବର 15, ମାନବ ଶରୀରର ରକ୍ତ କେଉଁ କାରଣରୁ ଲାଲ ରଙ୍ଗର ହୋଇଥାଏ? ଅପସନ୍ କ ପ୍ଲାଜମା, ଅପସନ୍ ଖ ହିମୋଗ୍ଲୋବିନ୍, ଅପସନ୍ କ ଆରବିସି, ଅପସନ୍ ଖ ବବଚ। କରେକ୍ଟ ଆନ୍ସରଟି ହେଲା ହିମୋଗ୍ଲୋବିନ୍। ଏବେ ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ, ଏହାର ଉତ୍ତର ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ପ୍ରଶ୍ନଟି ହେଲା, ରକ୍ତ କେତେ ପ୍ରକାରର ଏବଂ ତାହା କ'ଣ କ'ଣ? ପ୍ରଶ୍ନ ନମ୍ବର 16, ଜଣେ ସାଧାରଣ ମଣିଷ ଏକ ମିନିଟରେ କେତେ ଥର ପ୍ରଶ୍ୱାସ ନେଇଥାଏ? ଅପସନ୍ କ 25ରୁ 28 ଥର, ଅପସନ୍ ଖ 11ରୁ 15 ଥର, ଅପସନ୍ କ 12ରୁ 16 ଥର, ଅପସନ୍ କ 15ରୁ 17 ଥର। କରେକ୍ଟ ଆନ୍ସରଟି ହେଲା 12ରୁ 16 ଥର। ପ୍ରଶ୍ନ ନମ୍ବର 17, ଜଣେ ସାଧାରଣ ମଣିଷର ଆଖି କେତେ ଡିଗ୍ରୀ ପର୍ଯ୍ୟନ୍ତ ଦେଖିପାରେ? ଅପସନ୍ କ 120, ଅପସନ୍ ଖ 150, ଅପସନ୍ କ 90, ଅପସନ୍ ଖ 180। କରେକ୍ଟ ଆନ୍ସରଟି ହେଲା 180 ଡିଗ୍ରୀ। ପ୍ରଶ୍ନ ନମ୍ବର 18, କେଉଁ ପରିବା ଖାଇଲେ ରକ୍ତ ସଫା ହୋଇଥାଏ? ଅପସନ୍ କ ବାଇଗଣ, ଅପସନ୍ ଖ କଲରା, ଅପସନ୍ କ ଆଳୁ, ଅପସନ୍ ଖ ଭେଣ୍ଡି। କରେକ୍ଟ ଆନ୍ସରଟି ହେଲା କଲରା। ପ୍ରଶ୍ନ ନମ୍ବର 19, ମଣିଷ ନ ଶୋଇକି କେତେ ଦିନ ପର୍ଯ୍ୟନ୍ତ ରହିପାରିବ? ଅପସନ୍ କ 8 ଦିନ, ଅପସନ୍ କ 9 ଦିନ, ଅପସନ୍ କ 10 ଦିନ, ଅପସନ୍ କ 11 ଦିନ। କରେକ୍ଟ ଆନ୍ସରଟି ହେଲା 11 ଦିନ। ପ୍ରଶ୍ନ ନମ୍ବର 20, ମଣିଷ ଶରୀରର କେଉଁ ଅଙ୍ଗରେ ଝାଳ ଦେଇନଥାଏ? ଅପସନ୍ କ ଓଠ, ଅପସନ୍ ଖ ପାଦ, ଅପସନ୍ କ ଆଙ୍ଗୁଠି, ଅପସନ୍ ଖ ନାକ। କରେକ୍ଟ ଆନ୍ସରଟି ହେଲା ଓଠ। ଶେଷରେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓଟିକୁ ମଧ୍ୟ ଥରେ ଦେଖନ୍ତୁ। ଏହି ଭିଡ଼ିଓରେ ଆପଣମାନେ ନିଜ ଶରୀରର ରକ୍ତର ଓଜନ କେମିତି ଜାଣିବେ ତାହା କହିଛି ଏବଂ ଏହି ଭିଡ଼ିଓର ପିନ୍ କମେଣ୍ଟକୁ ମଧ୍ୟ ଥରେ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।